କପିଳାସ ପୀଠରେ ମିଳିତ ଭାବରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ କପିଳାସଠାରେ ଆଜି 25 ତାରିଖ ଦିନ ମିଳିତ ଭାବରେ ଟାଟା ଷ୍ଟିଲ ମେରାମୁଣ୍ଡଳୀ, ଜିଲ୍ଲା ପ୍ରଶାସନ ଓ ଢେଙ୍କାନାଳ ବନଖଣ୍ଡ କର୍ମଚାରୀମାନେ ସ୍ୱଚ୍ଛତା କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କାର୍ଯ୍ୟ କରିଛନ୍ତି। ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହି ମହତ୍ କାର୍ଯ୍ୟର ଶୁଭାରମ୍ଭ କରିଥିବା ବେଳେ ଟାଟା ଷ୍ଟିଲ କର୍ପୋରେଟର ସେନା ମୁଖ୍ୟ ମୋହିତ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଉକ୍ତ ସଫେଇ କାର୍ଯ୍ୟରେ ମିଳିତ ଭାବରେ 200 ଜଣ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରି ଦେଓଗାଁ ଛକଠାରୁ ଆରମ୍ଭ କରି ଗଡ଼ ଛକ ଓ ମୁଖ୍ୟ ତୋରଣଠାରୁ ମନ୍ଦିର ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ 5ଗୋଟି ଦଳରେ ବିଭକ୍ତ ହୋଇ ଦୁଇ ପାର୍ଶ୍ୱରେ ପଡ଼ିଥିବା କୁଢ଼ କୁଢ଼ ଅଳିଆ ଓ ପ୍ଲାଷ୍ଟିକ ସବୁ ସଫା କରିଥିଲେ। ପ୍ରାୟ 5 ଟନର ଅଳିଆ ଆବର୍ଜନା ସଫା କରିଥିଲେ। ସେହିପରି ପ୍ରତିବର୍ଷ ନିଜକୁ ଉକ୍ତ ପୀଠରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ କରୁଥିବା ଯାଜପୁର ଜିଲ୍ଲାର ଗୋବିନ୍ଦ ସେବା ଦଳର ପ୍ରତିବର୍ଷ ପରି ଚଳିତ ବର୍ଷ ଆଜି ଶିକତଳଠାରୁ ଆରମ୍ଭ କରି ପାହାଚ ଓ ବାରବାଙ୍କ ସହିତ ମୁଖ୍ୟ ମନ୍ଦିର ତଥା ଶିକ ଉପର ଭାଗରେ ରହିଥିବା ଅଳିଆ ଓ ପ୍ଲାଷ୍ଟିକ ସବୁକୁ ସଫା କରିଥିଲେ। ଏହି ଅନୁଷ୍ଠାନ ବିଗତ 2001, 2002 ମସିହା ଠାରୁ ନିରବିଚ୍ଛିନ୍ନ ଭାବରେ ଏହା ସେବା କରି ଆସୁଛନ୍ତି।
ଏ ପରିଚୟଟା ଦେବେ।
ମୋ ନାଁ ହେଉଛି ରାଜକିଶୋର ପାତ୍ର। ଆମ ଘର ହେଉଛି ସୁକିନ୍ଦା ହାତୀବାରି ଆଉ ଆମ ସଂଗଠନ ହେଉଛି ଟାଟା ମାଇନ୍ସ ସୁକିନ୍ଦା।
ଗୋବିନ୍ଦ ସେବା ସଂଘ।
ଗୋବିନ୍ଦ ସେବା ଦଳ।
ଆଜି ଆସିଛନ୍ତି ଚନ୍ଦ୍ରଶେଖରଜୀଙ୍କ ପୀଠ କପିଳାସରେ ସଫେଇ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ? କେତେ ବର୍ଷ ହେଲା ଏ କଲେଣି ଆଉ ଉଦ୍ଦେଶ୍ୟ କ'ଣ?
ଅନୁମାନ ପ୍ରାୟ 2001 କିମ୍ବା 2000ରୁ ଆରମ୍ଭ ହେଇଛି।
କ'ଣ କହିବେ, ଆଜି ଯୋଉ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କ'ଣ କହିବେ?
ଏ ଗୋଟେ ଆମେ ଦେଖିଲୁ ଗୋଟେ ଭଲ ଅନୁଷ୍ଠାନ, ବହୁତ ଲୋକଙ୍କର ଗତାଗତ ଅଛି, ବହୁତ ଅପରିଷ୍କାର ରହୁଛି। ଆମେ ସଫା କରିବା ଉଦ୍ଦେଶ୍ୟରେ ଆସିଲୁ। କିନ୍ତୁ ଗୋଟେ ଲାଭ ହେଲା ଏହା, ଆମେ ସଫା କରିବା ଦ୍ୱାରା ଅନ୍ୟ ଲୋକଙ୍କ ଗୋଚରରେ ଆସିଲା, ସେମାନେ କିଛି କରୁଛନ୍ତି। ପ୍ଲସ୍ ପ୍ରେସର ହେଲା ଦେବୋତ୍ତର ଉପରେ, ତାର ଯୋଉ ଲୋକ ରଖି ସେ କରୁଛନ୍ତି। କିନ୍ତୁ ସେମାନେ ଠିକ ଯଦି କରିଥାନ୍ତେ, ଆମକୁ ଆସିବାକୁ ପଡ଼ନ୍ତାନି।
ନିରବିଚ୍ଛିନ୍ନ ଭାବରେ ଏହି ସେବା କରିଆସୁଛନ୍ତି, ଯାହା ସେମାନଙ୍କୁ ବହୁତ ଆନନ୍ଦ ଓ ଆତ୍ମସନ୍ତୋଷ ମିଳୁଥିବାର ବରିଷ୍ଠ ସଭ୍ୟମାନେ ମତପୋଷଣ କରିଛନ୍ତି। ପ୍ରତିବର୍ଷ ବୋଲବମ୍ ଭକ୍ତମାନଙ୍କର ସମାଗମ ଯୋଗୁଁ ଏଠାର ପରିବେଶ ବିଶେଷ ଭାବରେ ଦୂଷିତ ହୋଇଥାଏ। କିନ୍ତୁ ଏହି ମହତ୍ କାର୍ଯ୍ୟକ୍ରମରେ ଦେବୋତ୍ତର ବିଭାଗ ପକ୍ଷରୁ ସେତେଟା ସହଯୋଗ ମିଳୁନଥିବା ଯୋଗୁଁ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଆମର ଶ୍ରାବଣ ଯାତ୍ରା ପରେ ଆପଣ ଜାଣିଥିବେ କି ଲକ୍ଷାଧିକ ଭକ୍ତ ଆସନ୍ତି କପିଳାସ ପୀଠକୁ, କିନ୍ତୁ ତାପରେ ଆମର ଯେଉଁ ପ୍ରଦୂଷଣ କାଫି ବେଶୀ ଭାବରେ ହୁଏ ଆଉ ପ୍ଲାଷ୍ଟିକ୍ ପଲ୍ୟୁସନଟା ଏସ୍ପେଶାଲି ଆମେ ବହୁତ ଦେଖୁଛୁ, ବହୁତ ମାନେ ପ୍ରଚୁର ମାତ୍ରାରେ ହେଇଛି। ସେଇଟାକୁ କେମିତି କମ୍ କରିବା ପାଇଁ ଆମର ଗୋଟେ କ୍ୟାମ୍ପେନ୍ ଆମେ ପ୍ଲାନ୍ କରିଥିଲୁ। ଟାଟା ଷ୍ଟିଲ୍ ମେରାମଣ୍ଡଲି ବି ଆମକୁ ଆସିଷ୍ଟ କରିଥିଲେ ତାଙ୍କର ଭଲେଣ୍ଟିୟରସିପ୍ ପ୍ରୋଗ୍ରାମରୁ। ଆଉ ଆମେ ଓଭରଅଲ୍ ଆଜି ସକାଳ 8:30ରୁ ଷ୍ଟାର୍ଟ କରିଛୁ ପ୍ରୋଗ୍ରାମ କ୍ଲିନିଂ ଅପରେସନ୍। ଆମର ଦେଓଗାଁ ଛକ ପାଖରୁ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ଟିମ୍, ଚାରି ପାଞ୍ଚଟା ଟିମ୍ କରିକି ପାଖାପାଖି 200-300 ଲୋକ ଆମର ପୁରା ଆସିଷ୍ଟ କରିଛନ୍ତି, ହେଲ୍ପ କରିଛନ୍ତି। ଆଉ ସେଇଥିରେ ଆମେ ପ୍ରାୟ ଆଉ କିଛି ସମୟ ଆମେ ସଫାସଫି କରିବୁ। ବହୁତ ପ୍ରଚୁର ମାତ୍ରାରେ ଆମର କଲେକ୍ସନ୍ ହେଇଛି ପ୍ଲାଷ୍ଟିକ୍ ୱେଷ୍ଟ, ଅନ୍ୟ ୱେଷ୍ଟ ଗୁଡ଼ା। ସେଇଟା ଆମେ ଟ୍ରାକ୍ଟର ମାଧ୍ୟମରେ ପ୍ରପର ୱେଷ୍ଟ ଡିସ୍ପୋଜାଲ ଫ୍ୟାସିଲିଟିକୁ ପଠାହବ। ମାନେ ଏଇଟା ଯେହେତୁ ଅଭୟାରଣ୍ୟ, କପିଳାସ ଅଭୟାରଣ୍ୟ ବି ଗୋଟେ ଅଂଶ ରହୁଛି କପିଳାସ ପୀଠ ପାଖରେ, ସେଇ ଜାଗାକୁ କେମିତି କ୍ଲିନ୍ କରାହବ, କେମିତି ସଫେଇ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ କରିବା ପାଇଁ ଆମେ ଆଜି ଏଇ ପ୍ରୋଗ୍ରାମଟା ହେଇଛି।
ମୋ ନାଁ ହେଉଛି ମୋହିତ ଦାସ, Chief Corporate Services, Tata Steel Meramandali.
Sir, କ'ଣ ଆଜି ଯୋଉ କପିଳାସ ପୀଠକୁ ଆପଣ ଆସିଛନ୍ତି ସଫେଇ କାର୍ଯ୍ୟକ୍ରମ କରିବାକୁ, କ'ଣ ପାଇଁ ମନରେ ଆସିଲା, କ'ଣ କହିବେ?
ଦେଖନ୍ତୁ, ଟାଟା ଷ୍ଟିଲ୍ ମେରାମଣ୍ଡଲି ତ ଢେଙ୍କାନାଳ ସହିତ ଓତପ୍ରୋତ ଜଡ଼ିତ। ଆମର ଗୋଟେ କର୍ପୋରେଟ୍ ପ୍ରୋଗ୍ରାମ୍ ଅଛି ଭଲେଣ୍ଟିୟରିଂ ୱିକ୍, ଯେଉଁଥିରେ ଆମର ଏମ୍ପ୍ଲୟିଜ୍ ମାନେ ପ୍ରତି ଏମ୍ପ୍ଲୟି ବର୍ଷକୁ ଯେମିତି ହେଲେ 6 ଘଣ୍ଟା ଭଲେଣ୍ଟିୟରିଂ ଆକ୍ଟିଭିଟି କରିବେ। ସୋ ଲାଷ୍ଟ ଟାଇମ୍ ଆମର କପିଳାସ ମାରାଥନ୍ ଆମ ଏକ୍ସପିରିଏନ୍ସ ହେଲା ପରେ, ଆପଣ ଶ୍ରାବଣ ମାସ ପରେ, in collaboration with DFO and team and district administration team, ଆମେ ଥରେ ଡିସାଇଡ଼୍ କଲୁ ଲାଷ୍ଟ ୱିକ୍ରେ ଯେ ଆମର କଲିଗ୍ସ ମାନଙ୍କୁ ନେଇକି, ଫରେଷ୍ଟ ଡିପାର୍ଟମେଣ୍ଟର କଲିଗ୍ସ ମାନଙ୍କୁ ନେଇକି ଗୋଟେ ସଫାଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ସୋ ଆଜି ଆମେ ସକାଳ 8ଟା ବେଳେ ଆମର ପ୍ରାୟ 200 ଲୋକ ଏଠି ଏକତ୍ରିତ ହେଇଛନ୍ତି ମେରାମଣ୍ଡଳୀ ଓ ଢେଙ୍କାନାଳରୁ ଆସିକି। ଆମେ ଆଜି କାମ କରିଚାଲିଛୁ, ପାଞ୍ଚଟା ଟିମ୍ରେ ଡିଭାଇଡ଼ ହେଇଛୁ। ତ ଆଶା କରୁଛୁ ଯେ ଆମେ ଆଜି we can meet 50% of target ଆଉ ଥରେ କରିବୁ। ଆମେ ଜାଣିଛୁ ବହୁତ ଏଠି ଶ୍ରାବଣ ମାସ ପରେ ବହୁତ ପ୍ଲାଷ୍ଟିକ୍ ଏରିଆ ଇଏ ହେଇଛି। ଆମେ ଆଶା କରୁଛୁ this is the continuous affair, କପିଳାସକୁ clean green କରିବା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।